ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କ ନିମନ୍ତେ ଆଜି ଯେହେତୁ ଖଳିଲାଗି ବିଜେ, ଏ ଖଳି ଯାଉଛନ୍ତି ପଟୁଆରରେ ଯିବେ, ମହାପ୍ରଭୁଙ୍କ ପାଇଁ ଯାହା ଯିବ ପଟୁଆରରେ। ତ ଦୋଳମଣ୍ଡପ ସାହିରୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଇଏ ଯେହେତୁ ଆଜି ଦିନଟି କ'ଣ ନା ଆଜି ଦିନଟି ହେଉଛି ମହାପ୍ରଭୁଙ୍କର ନା ତ୍ରୟୋଦଶୀ। ଆଜି କେଉଁ ତ୍ରୟୋଦଶୀ ନା ଆଜି ଅଣସର ତ୍ରୟୋଦଶୀ। ଆଉ ଅଣସର ଘରେ ଗୋପନ ନୀତି ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଦେଖନ୍ତୁ ଏଠି ଘଣ୍ଟ, ଛତ, ଆମର ଓଲାର ଏବଂ କାହାଳି ମଧ୍ୟ। ଇଏ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାହା ଯାହା ଲାଗିବେ ସିଏ ମଧ୍ୟ ପଟୁଆରରେ ଯିବେ। ଏମିତିକା ଦେବତା ଆଉ ଅନ୍ୟତ୍ର କୋଉଠି ଅଛନ୍ତି? ପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ଗୋଟିଏ ଲାଗିବ ଜିନିଷ, ସେ ମଧ୍ୟ ଅପୂର୍ବ ଦିବ୍ୟ ପଟୁଆରରେ। କିପରି ଭାବରେ ମହାପ୍ରଭୁଙ୍କ ପାଇଁ ମାନେ ଦେଖନ୍ତୁ ଏଇଠି ବୈଜୟନ୍ତ୍ରୀ ସେବକ ମଧ୍ୟ ତାଙ୍କର ବାଦ୍ୟକୁ ଧରିଛନ୍ତି। ନାନା ପ୍ରକାରର ବାଦ୍ୟ ଭବ୍ୟ ପଟୁଆରରେ ଖଳି ପ୍ରସାଦ ବିଜେର ସିଧା ପ୍ରସାରଣରେ ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିରେ କିପରି ଭାବରେ। ଦେଖନ୍ତୁ ଯିଏ ହେଉଛନ୍ତି ମାନେ ରାଜା ମହାଭାଗ, ତାଙ୍କର ନାମ, ଯିଏ ଧରିଛନ୍ତି ସେ ପ୍ରସାଦକୁ ରାଜା ସୁଆର ମହାଭାଗ, ସେ କିପରି ଭାବରେ ନେଉଛନ୍ତି ସେ ପ୍ରସାଦକୁ ଏବଂ କିପରି ପଟୁଆରରେ ମହାପ୍ରଭୁଙ୍କର ଇଏ ଖଳି ପ୍ରସାଦ ବିଜେ ହେଉଛନ୍ତି ତାଙ୍କର ସ୍ୱ ବାସଭବନରୁ, ତାଙ୍କର ସ୍ୱ ବାସଭବନରୁ ଏଇ ଖଳି ପ୍ରସାଦ ଯାଇଥାଏ। ତାଙ୍କରି ପାଖରେ ତାଙ୍କରି ଘରେ ଇଏ ପ୍ରସ୍ତୁତ ହେଇଥାଏ। ଏବଂ ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି ଏବଂ ନିବୃତ୍ତ କନ୍ଦର ଭିତରେ ଅଛନ୍ତି, ନିବୃତ୍ତ ବାସ କରୁଛନ୍ତି ପ୍ରଭୁ, ଆଉ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଆଉ ଇଏ ସମ୍ପର୍କରେ ଗଜପତି ମହାରାଜଙ୍କୁ ମଧ୍ୟ ସୂଚନା ଦେଇ ସାରିଛନ୍ତି ସେବକ ବୃନ୍ଦ। ଗତକାଲି ଆପଣମାନେ ମଧ୍ୟ ଦେଖୁଥିଲେ। ଆଉ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଆଉ ମାତ୍ର 4 ଦିନର ଅପେକ୍ଷା। ସୁନ୍ଦର ଭାବରେ ରଥଯାତ୍ରା ଆପଣମାନେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଖଳି ପ୍ରସାଦ ବିଜୟର ସିଧା ପ୍ରସାରଣ। ଆଜି ଶ୍ରୀମନ୍ଦିରରେ ଆଜି ଘଣାଲାଗି ନୀତି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଘଣାଲାଗି ନୀତି ଅନୁଯାୟୀ ମହାପ୍ରଭୁଙ୍କ ଠାରେ ଲାଗି ହେଇଥିବା ପୁରୁଣା ଯେଉଁ ବାସୁଙ୍ଗା ପାଟ ସିଏ ଖୋଲା ଯାଇକରି ଲକ୍ଷ୍ମୀଙ୍କ ମନ୍ଦିରରେ ପାଟରା ସେବାୟତଙ୍କ ଦ୍ୱାରା ଯେଉଁ ନିର୍ମାଣ ହୋଇଥିବା ଯେଉଁ ନୂଆ ବାସୁଙ୍ଗା ପାଟକୁ ଲାଗି କରାଯିବାର ପରମ୍ପରା ରହିଛି। ଏବଂ ଏହାପରେ ଶ୍ରୀଅଙ୍ଗରେ ଶ୍ରୀମୁଖ ହୋତା ଲାଗି ହେବ ପରେ ପରେ। ଏବଂ ଦେଖନ୍ତୁ କାଲି ବିଳମ୍ବିତ ରାତ୍ରିରୁ ଦଇତାପତି ସେବକମାନେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିବ। ଆଉ ଅନ୍ୟପଟେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ପାଇଁ ଶୁଦ୍ଧସୁଆର ସେବକଙ୍କ ଘରୁ ସେ ଯେଉଁ ଦିବ୍ୟ ପ୍ରଲେପ ଖଳି ପ୍ରସାଦ ବିଜେ, ଯାହା ଆପଣମାନେ ଦର୍ଶନ କରୁଛନ୍ତି ଦୋଳମଣ୍ଡପ ସାହିର, ଯେହେତୁ ଇଏ ସେବକମାନଙ୍କର ବସତି, ଦୋଳମଣ୍ଡପ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଏପରି ଭାବରେ ଯେଉଁ ଅନେକ ମାର୍କଣ୍ଡେଶ୍ୱର ସାହି, ଏ 7 ସାହିରେ ଇଏ କ'ଣ ହେଇଥାଏ ନା ମାନେ ମହାପ୍ରଭୁଙ୍କର ଏହିପରି ଭାବରେ ଏସବୁ ସେବକମାନଙ୍କର ବସତି। ସେବକମାନେ ଦେଉଳ ପାଖାପାଖି ଅଞ୍ଚଳରେ ହିଁ ବାସ କରନ୍ତି, କାରଣ ମହାପ୍ରଭୁଙ୍କ ସେବାରେ ବିଳମ୍ବ ନ ହଉ, ଶୀଘ୍ର ଆସିପାରିବେ ଘରୁ ଦେଉଳକୁ। ଏବଂ ଦେଖନ୍ତୁ ସେଇ ଦୋଳମଣ୍ଡପ ସାହି, ଯାହାକି ଠିକ୍ ଶ୍ରୀମନ୍ଦିରର ସମ୍ମୁଖ ଯେଉଁ ଗଳିଟି, ଯେଉଁ ରାସ୍ତାଟି, ତାହା ଦୋଳମଣ୍ଡପ ସାହି। ତ ଦୋଳମଣ୍ଡପ ସାହିରୁ ଇଏ ଭବ୍ୟ ପଟୁଆରର ଦର୍ଶନ ଆପଣମାନେ କରୁଛନ୍ତି। ଏଠି ଘଣ୍ଟୁଆ ସେବକ ରହିଛନ୍ତି, ବଜେନ୍ତ୍ରୀ ସେବକ ଅଛନ୍ତି ଏବଂ ଓଲାର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ଭବ୍ୟ ପଟୁଆରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ପାଇଁ ମହାପ୍ରଭୁଙ୍କର ସେଇ ଯେଉଁ ଶ୍ରୀଅଙ୍ଗରେ ଯେଉଁ ମାନେ ଯେଉଁ ପ୍ରଲେପ ଦିଆଯାଇଥାଏ, ଯାହାକୁ ଖଳି ପ୍ରସାଦ ବୋଲି କୁହାଯାଇଥାଏ, ସେ ଖଳି ପ୍ରସାଦ ବିଜେର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏବଂ ଏଥିସହ ଖଳି ପ୍ରସାଦ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ଖଳି ପ୍ରସାଦ, ଖଡ଼ି ପ୍ରସାଦ, ଗୋଟେ ହେଲା ଖଳି ଆଉ ଗୋଟେ ହେଲା ଖଡ଼ି।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଖଳି ପ୍ରସାଦ ବିଜେର ମାନେ ସିଧା ପ୍ରସାରଣ ଶ୍ରୀମନ୍ଦିରକୁ ଧରିକିରି କିପରି ଭାବରେ ଯିଏ ହେଉଛନ୍ତି ଶୁଦ୍ଧ ସୁଆର, ଶୁଦ୍ଧ ସୁଆର ସେବକଙ୍କ ଘରୁ ଇଏ ଦିବ୍ୟ ପ୍ରଲେପ ବା ଖଳି ପ୍ରସାଦ ମାନେ ଯିବାର ପରମ୍ପରା ରହିଛି ଶ୍ରୀମନ୍ଦିରରେ। ଦେଖନ୍ତୁ ମାନେ ଅତି ସୁନ୍ଦର ଭାବରେ କେମିତି କେତେ ସୁନ୍ଦର ଲାଗୁଛି ପଟୁଆର। ଆଉ ମହାପ୍ରଭୁଙ୍କ ପାଇଁ ଯେଉଁ ଜିନିଷ ଯାଉଛି ସେ ଜିନିଷ କେମିତି ପଟୁଆରରେ ଯାଉଛି, ଚାରିପଟୁ ମାନେ ବରକନ୍ଦାଜ ମାନେ ପୋଲିସ ବାବୁ ମାନେ ଘେରିକିରି ଅଛନ୍ତି। ଇଏ ଭବ୍ୟ ଭାବରେ ଦିବ୍ୟ ଭାବରେ କେହି ସ୍ପର୍ଶ କରିବେ ନାହିଁ, କେହି ଛୁଇଁବେ ନାହିଁ, ମାନେ ଅତ୍ୟନ୍ତ ପବିତ୍ର ଶୁଦ୍ଧତାର ସହିତ ଶ୍ରୀମନ୍ଦିରକୁ ଭବ୍ୟ ପଟୁଆରରେ ମାନେ କିପରି ଭାବରେ ବିଜେ ହେଉଛନ୍ତି, ଯାହାକି ଖଳି ପ୍ରସାଦ ବିଜେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ସିଂହଦ୍ୱାର ପାଖାପାଖି ଅତି ନିକଟତର ଦୋଳମଣ୍ଡପ ସାହିର ଇଏ ମୁଖଶାଳା ମାନେ ପ୍ରବେଶ ପଥ ଆପଣ ଦେଖିପାରୁଛନ୍ତି। ସେଠି ପହଞ୍ଚିଲେଣି ଆସିକିରି କେଡ଼େ ବଡ଼ ଠାକୁର ଆଜ୍ଞା। ଏବଂ ଏଥିସହିତ ଖଡ଼ି ପ୍ରସାଦ ମଧ୍ୟ ଲାଗି ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଏବଂ ଏହା ପରେ ପରେ ଅସୁସ୍ଥ ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବେ। ଆମର ଯେଉଁ ନୀଳାଦ୍ରି ମହୋଦୟ ଗ୍ରନ୍ଥ, ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଇଏ ଖଳିପ୍ରସାଦ ମାନେ ବିଜୟର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଖଳିପ୍ରସାଦ ବିଜୟ ନୀତି ସମ୍ପନ୍ନ ହେବାର ବିଧି ରହିଛି। ଇଏ ଖଳିପ୍ରସାଦ କ'ଣ, ଇଏ କେଉଁଠୁ ଆସେ, ଇଏ କ'ଣ ପାଇଁ ଯାଉଛି, ଇଏ ହବ କ'ଣ, ଆପଣମାନେ ଯେତେବେଳେ ଦେଖନ୍ତି ମୋର ବାପା ମା ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମନକୁ ପ୍ରଶ୍ନ ଆସେ। ହାତରେ କ'ଣ ଧରିଛନ୍ତି ସେବକ ବୃନ୍ଦ? ଆପଣ ଦେଖୁଛନ୍ତି ତିନି ଜଣ ସେବକ, କାରଣ ତିନି ବାଡ଼ରେ ଲାଗି ହେବ, ତିନି ବାଡ଼ରେ ଲାଗି ହେବ, ମହାପ୍ରଭୁଙ୍କ ବାଡ଼ରୁ ହିଁ ସୁଦର୍ଶନଙ୍କୁ ଲାଗି ହେଇଥାଏ। ଏଇଠି ଦେଖନ୍ତୁ କିପରି ଭାବରେ ଧରିଛନ୍ତି ଏବଂ ତା ଉପରେ ମଧ୍ୟ ମାନେ ପୁଷ୍ପ ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ଘୋଡ଼ା ଯାଇଛି। କି କେଉଁ ପଦ୍ଧତିରେ, କେଉଁ ବିଧିରେ, କେଉଁ ରୀତିରେ ସୁନ୍ଦର ଭାବରେ ଦେଖନ୍ତୁ ଏ ଯାଉଛନ୍ତି, ଯାହାକି ଖଳି ପ୍ରସାଦ ବିଜେ ଆମେ କହିଥାଉ, ଯେଉଁ ମାନେ ଦେଖୁଛନ୍ତି ଯାହାକୁ। ତ ଇଏ ଖଳି ପ୍ରସାଦ ବିଜୟ ନୀତି ସମ୍ପନ୍ନ ହେବାର ମଧ୍ୟ ବିଧି ରହିଛି। ଶୁଦ୍ଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଇଏ ଦିବ୍ୟ ପ୍ରଲେପ, ଇଏ ଦିବ୍ୟ ପ୍ରଲେପ, ଇଏ ଗୋଟିଏ ପ୍ରଲେପ, ଗୋଟିଏ ଲେପ, ଇଏ ମାନେ ଲେପନ କରାଯିବ ଏବଂ ୟାକୁ ଖଳି ବୋଲି କୁହାଯାଏ। ରୂପା ପିଙ୍ଗଣରେ ରଖିକିରି ଦଇତାପତି ସେବକ ଶ୍ରୀଅଙ୍ଗରେ ଆକୁ ଲାଗି କରିବେ। ବର୍ତ୍ତମାନ ଇଏ ବିଜୟ ହେଉଛନ୍ତି। କାରଣ ଦେଖନ୍ତୁ ମାନେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କାହିଁକି ରାଜାଧିରାଜ ରାଜେଶ୍ୱର, କାହିଁକି ଦେବାଧିଦେବରାଜ ଠାକୁର, ତାଙ୍କ ଶ୍ରୀଅଙ୍ଗରେ ଯାହା ଲାଗିବ ତାହା ମଧ୍ୟ ଭବ୍ୟ ପଟୁଆରରେ ଦେଉଳକୁ ଯିବ। ଆଉ କେମିତି ଶବ୍ଦ ପ୍ରୟୋଗ ହେଉଛି ଦେଖନ୍ତୁ, ଖଳି ପ୍ରସାଦ ବିଜେ, ମାନେ ଇଏ ମଧ୍ୟ ବିଜେ କରୁଛନ୍ତି। କେଡ଼େ ବଡ଼ ଠାକୁର ଆହା ଦେଖିଲେ ତ। ଇଏ ଯେଉଁ ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ମଧ୍ୟ ମାନେ ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଘଣା ଲାଗି ସଇଲେ ଖଳି ଲାଗି ହେବ। ତେଣୁ ଏଥି ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତବସ୍ତ୍ର ଆବରଣ ଦିଆଯାଇଥାଏ। ଆଉ ମାନେ ଗୋପନୀୟତା ରକ୍ଷା କରିକି ଦଇତାପତି ମାନେ ଏସବୁ ସେବା କରିଥାନ୍ତି। ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଙ୍କୁ ରକ୍ତବସ୍ତ୍ର ଆବରଣ ଦେଇଥାନ୍ତି। ଆଜି ଅନେକ କାମ ଦେଉଳ ଭିତରେ, ଆଜି ଗୋଟିଏ ଭୋଗ, ଆଜି ସବୁ ଭୋଗ ହେଇପାରିବନି ମହାପ୍ରଭୁଙ୍କର। ଦେଖନ୍ତୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ, ସିଂହଦ୍ୱାର ଗୁମୁଟ ଦେଇ 22 ପାବଚ୍ଛକୁ ଆରୋହଣ କରୁଛନ୍ତି। ଏପଟେ ଆପଣ ପଟିଦିଅଁ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନେ ଯିଏ ଯିଏ ଯାଉଛନ୍ତି ସବୁ ଆଡ଼େଇ ଯାଉଛନ୍ତି, କାହିଁକି ଆହା। ଏପଟେ ସୁନ୍ଦର ଭାବରେ ଦିବ୍ୟ ନୀଳଚକ୍ରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ର, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଥିଲେ କିପରି ଭାବରେ ଖଳି ପ୍ରସାଦ ବିଜୟ ହେଉଥିଲେ ଶ୍ରୀମନ୍ଦିରକୁ। ତ ଆଜି ଅନେକ ନୀତି, ଆଜି ଯେହେତୁ ଅଣସର ତ୍ରୟୋଦଶୀ, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଖଳି କଥା ଆମେ ଆପଣ ଯେଉଁ ଖଳି ଦେଖୁଥିଲେ, ଯାହାକୁ ଦିବ୍ୟ ପ୍ରଲେପ ବୋଲି କୁହାଯାଏ, ଏ ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି। ତାଙ୍କ ଘରେ ଶୁଦ୍ଧ ସୁଆର ସେବକମାନେ ତାଙ୍କ ଘରେ ତାକୁ ପ୍ରସ୍ତୁତ କରିବେ। ତାପରେ ତାକୁ ପ୍ରସ୍ତୁତ କରିକିରି ପୂର୍ବରାତ୍ରରେ ସନ୍ଧ୍ୟା ଧୂପ ସରିବା ପରେ ଇଏ ଖଳିକୁ ପ୍ରସ୍ତୁତ କରାଯାଇକିରି ଶୁଦ୍ଧ ସୁଆରଙ୍କର ବାସଭବନରେ ଅଧିବାସ ହେଇକିରି ସେ ଅଛନ୍ତି, ମାନେ କାଲିଠୁ ଅଧିବାସ ହେଇକିରି ତାଙ୍କୁ ରଖାଯାଇଥିଲା। ଏବଂ ଇଏ ଖଳି ବିଜେ ପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖୁଥିଲେ କେଉଁ ପଟୁଆର, କିପରି ପଟୁଆର, ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ମାନେ ଡକରା ଯାଇଥାଏ। ଆଉ ଶୁଦ୍ଧ ସୁଆର ସେବକଙ୍କର ବାସଭବନକୁ ମାନେ ଡାକିବାକୁ ଯିବେ ଏସବୁ ପଟୁଆର ସହିତ। ଆଉ ତିନି ଠାକୁର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଭଗବତୀ ମା ସୁଭଦ୍ରାଙ୍କର ଖଳି ବିଜେରେ ଏ ତିନି ଜଣ ସେବାୟତ ଶ୍ରୀମନ୍ଦିର ଯାଇଥାନ୍ତି, ଯାହାଙ୍କୁ ଆପଣମାନେ ଦେଖୁଥିଲେ ବିଜେ କାହାଳି, ବୈଜୟନ୍ତ୍ରୀ, ଘଣ୍ଟ ଛତା ସହିତ ଇଏ ଶୋଭାଯାତ୍ରାରେ ଯିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ନିମନ୍ତେ।
ତିନି ଶୁଦ୍ଧ ସୁଆର ଅଧିବାସିତ ଖଳି ପ୍ରସାଦକୁ, ମାନେ ଯେଉଁ ଦିବ୍ୟ ପ୍ରଲେପକୁ, ସେ ଖଳି ପ୍ରସାଦ କ'ଣ କି ତିଆରି ହେଇକରି କାଲିଠୁ ଅଧିବାସ ହେଇକରି ସେ ରହିବେ, ପୂଜା ହେଇକରି ରହିବେ, ସିଏ ତିଆରି ହେଇଯିବେ, ସେ ଅଧିବାସ ହେଇକରି ସେ ପୂଜା ହେଇକରି ରହିବେ। ତାପରେ ଶ୍ରୀମନ୍ଦିର ବିଜେ ମାନେ କରିଥାନ୍ତି, ଯାହା ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଏହା ପୂର୍ବରୁ କ'ଣ ସେ ଖଳିକୁ ଶୁଦ୍ଧସ୍ୱାରଙ୍କର ବାସଭବନରେ ଖଳି ହାଣ୍ଡି ଗୋଟେ ରହିଛି, ସେ ଖଳି ହାଣ୍ଡିରୁ ମାନେ ଯେଉଁ ହାଣ୍ଡିରେ ଖଳି ପ୍ରସ୍ତୁତ କରାଯିବ, ସେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିବାର ବିଧି ମଧ୍ୟ ରହିଛି। ବିଜେ କାହାଳି ବାଜିବା ପରେ ମାନେ ବରକନ୍ଦାଜଙ୍କର ସୁରକ୍ଷା ବଜାୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଳି ବିଜେ କରିଥାନ୍ତି। ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଲାଗି ହେବା ପରେ ଗୋପନ ସେବା ସମ୍ପନ୍ନ ହୋଇଥାଏ, ଯାହାକି ଅତ୍ୟନ୍ତ ଗୁପ୍ତ। ଏବଂ ଶ୍ରୀମୁଖ ଶୃଙ୍ଗାର ସେବକ ଦତ୍ତ ମହାପାତ୍ରଙ୍କ ଘରୁ ଖଳି ପ୍ରସାଦ ମଧ୍ୟ ଆଜି ବିଜେ ହେବ। ଆପଣ ଦେଖୁଥିଲେ କ'ଣ, ଇଏ ହେଲା ଖଳି ପ୍ରସାଦ, ଯାହାକି ଦିବ୍ୟ ପ୍ରଲେପ ବୋଲି ଆର ଶାସ୍ତ୍ରୀୟ ନାମ। ଏବଂ ଆଜି ମଧ୍ୟ ଖଡ଼ି ପ୍ରସାଦ ବିଜେ, ଖଡ଼ି ପ୍ରସାଦ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହେବ ଆଜି। ଆଉ ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏହି ଖଡ଼ି ପ୍ରସାଦ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ବନକଲାଗି ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅନୁଷ୍ଠିତ ହେବ। କେତେ ନୀତି, କେତେ ପୂଜା, କେତେ କ'ଣ ମହାପ୍ରଭୁଙ୍କର ଏଠି ରହିଛି, ତାକୁ ଆଜ୍ଞା ଆମେ ଛାର ମନୁଷ୍ୟ, ଆମେ କ'ଣ ତାକୁ ବୁଝିବା, କ'ଣ ତାକୁ ଜାଣିବା। ବଳିଆର ଭୁଜ ପ୍ରଭୁଙ୍କର କେତେ କଥା ଏଠି ରହିଛି। ଆହା, ପଟିଦିଅଁ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଦୀପଟିଏ ଜଳୁଛି, ଆପଣ ସିଧା ପ୍ରସାରଣରେ ଦେଖୁଥିଲେ ଖଳି ପ୍ରସାଦ କିପରି ଭାବରେ ଶୁଦ୍ଧସ୍ୱାରଙ୍କର ଘରୁ ଶୁଦ୍ଧସ୍ୱାରଙ୍କର ହସ୍ତରେ ବିଜେ ହେଇ ଶ୍ରୀମନ୍ଦିରକୁ ଭବ୍ୟ ଶୋଭାଯାତ୍ରାରେ ଯାଉଥିଲେ। ଆପଣମାନେ ଦେଖୁଥିଲେ, ଦର୍ଶନ କରୁଥିଲେ ଖଳି ପ୍ରସାଦ ବିଜୟର ସିଧା ପ୍ରସାରଣ ଅତି ସୁନ୍ଦର ଭାବରେ। ଏବଂ ବର୍ତ୍ତମାନ ପଟି ଦିଅଙ୍କର ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ, ଶ୍ରୀ ନାରାୟଣଙ୍କର ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ପଟି ଦିଅଁ ଶ୍ରୀ ନାରାୟଣ, ଆହା, ମହାପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର କଥା କାନରେ ପଡ଼ୁଛି, କେତେ ଆନନ୍ଦ। ଇଏ ତ ପ୍ରଭୁଙ୍କର ଦୟା, ଇଏ ପ୍ରଭୁଙ୍କର କୃପା। ତ ଆପଣମାନେ ଦେଖିପାରୁଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, କାଠ ମଧ୍ୟ ବୁହା ହେଇକରି ଯାଉଛି ବଡ଼ ଦେଉଳକୁ। ଏ କାଠ କ'ଣ କି ନା ଇଏ ଚୁଲା ଆମର ରୋଷ, କାରଣ କାଠର ବ୍ୟବସ୍ଥା। ଯୁଗ ଯେତେ ଆଗକୁ ଯାଉ, ଆମର ସନାତନ ଧର୍ମ ଆମକୁ ପ୍ରକୃତି ସହିତ ବଞ୍ଚିବାକୁ ଶିଖାଏ, ପ୍ରକୃତି ସହିତ, ପ୍ରାକୃତିକ ଉପାୟରେ। ତେଣୁ ଯେତେ ଯାହା ହେଇଯାଉ, ଚୁଲି ରୋଷେଇ କେତେବେଳେ ବନ୍ଦ ହେବନି, ଚୁଲି ରୋଷେଇ ଏଠି କେତେବେଳେ ବନ୍ଦ ହେବ ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ଅନେକ ଭକ୍ତମାନେ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ମଧ୍ୟ କରୁଛନ୍ତି। ତ ଆସନ୍ତୁ ଏହିପରି ଭାବରେ ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିକିରି ଭାବ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଭାବପୂର୍ଣ୍ଣ ଭଜନ ଶୁଣିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।